ଜନ୍ମ ହେବ ତ ବାପାର ପରି, ଆଉ ବାହା ହେଲା ପରେ ପରର ରାନୀ। ଆଉ ତମ ପୁଅମାନଙ୍କର କାହିଁକି ବଢିଆ ନୁହଁ କି? ପୁଅମାନଙ୍କର କଣ ଅଛି? ସେମାନେ ଜନ୍ମରୁ ମାଡୁଆ। ଛୋଟବେଳେ ବାପା ମାଙ୍କ ଠାରୁ ପିଟା ଖାଇବେ, ଆଉ ବାହା ହେଲା ପରେ ସ୍ତ୍ରୀ ଠାରୁ ପିଟା ଖାଇବେ। ମୁଁ ମୋ ବାପାଙ୍କ ପରି, ଆଉ ମୁଁ ମୋ ବାପାଙ୍କର ପାରା। ଏ ପାରା କଣ? ମତେ ଦେଖିଲେ ମୋ ବାପାଙ୍କର ମୁଣ୍ଡକୁ ଥର୍ମୋମିଟରର ପାରା ଚଢିଯାଏ। ଦେଖି କହିଲ, କ୍ଷୀର କାହିଁକି ଉତୁରିଯାଏ, ପାଣି କାହିଁକି ବହିଯାଏ, ଆଉ ତରକାରୀ କାହିଁକି ଜଳିଯାଏ? ଏଇ ତିନିଟା ପ୍ରଶ୍ନର ଗୋଟିଏ ହିଁ ଜବାବ ଅଛି। କଣ? ହ୍ୱାଟ୍ସଆପ୍ ଚାଲୁ ରଖିଲେ ହିଁ ଏଇ ତିନିଟି ଯାକ ଘଟଣା ଘଟିଯାଏ। ହାଏ ହାଏ। ଶୁଣିଲ, ତୁମେ ଫ୍ରି ଅଛ କି? ମତେ ଟିକେ ବଜାରକୁ ଯିବାର ଅଛି, ମୋ ସ୍କୁଟିଟା ଖରାପ ହେଇଯାଇଛି ତ। ତୁମେ ପରା କହୁଥିଲ ତୁମେ ତୁମ ବାପାଙ୍କର ପରି ବୋଲି, ଉଡି ଉଡି ବଜାରକୁ ପଳଉନ। ଆରେ, ତୁମେ ସେଠାରେ କଣ କରୁଛ? ବଲ୍ ଉପରେ ବାପାଙ୍କ ନାଁ ଲେଖୁଛି। କାହିଁକି? ମତେ ମୋ ବାପାଙ୍କର ନାଁ ଉଜ୍ଜଳ କରିବାର ଅଛି, ସେଇଥିପାଇଁ। ମୁଁ କେତେବେଳୁ ତୁମକୁ ଅପେକ୍ଷା କଲିଣି କହିଲ, ତୁମେ ଏତେ ଡେରିରେ ଆସ। ବାପରେ ବାପ, ଟ୍ରାଫିକ କି ଜାମ୍ ଥିଲା, ବହୁତ ଡେରିରେ ଛାଡ଼ିଲା। ଆରେ, ଟ୍ରାଫିକ ଜାମ୍ କଥା କଣ କହୁଛ ମ? ସଦାବେଳେ କହୁଥିଲ ପରା ମୁଁ ମୋ ବାପାଙ୍କର ପରି ବୋଲି, ଫୁଲେଇ ହେଇକି କହୁଥିଲ। କଣ ହେଲା, ଏଣା କଟିଗଲା, ଉଡି ଉଡି ଆସିପାରିଲନି? ଆଜି ତୁମକୁ ଦେଖି ଗୋଟେ କବିତା ଗାଇବାକୁ ଇଚ୍ଛା ହଉଛି। ଆଚ୍ଛା, ଦେଖିଆ ଗାଇଲ। ଯୋଉ ଝିଅ ହଉଛି ବାପାର ପରି, ଯେଉଁ ଝିଅ ହଉଛି ବାପାର ପରି, ତା ମୁଣ୍ଡରେ ଉଙ୍କୁଣି ରହିଛି ଭରି ଭରି। ଆଜି ମୁଁ ତୁମ ଫେଭରେଟ ହ୍ୱାଇଟ୍ ଶାଢ଼ୀଟା ପିନ୍ଧିଛି, କୁହ କେମିତି ଦେଖାଯାଉଛି? ଓହ, ପୁରା ହାଣି ଦଉଛ। ଖାଲି କମ୍ପ୍ଲିମେଣ୍ଟ ଦବ, କବିତା ଗାଇବନି? ଯେବେ ବି ହ୍ୱାଇଟ୍ ଶାଢ଼ୀ ପିନ୍ଧି ତୁମେ ରେଡ୍ ବିନ୍ଦି ଲଗାଅ, ଆମ୍ବୁଲାନ୍ସ ଭଳି ଦେଖାଯାଅ, ଆମ୍ବୁଲାନ୍ସ ଭଳି ଦେଖାଯାଅ। ଆମ୍ବୁଲାନ୍ସ ସିନା ହଣା ଖାଇଥିବା ଲୋକଙ୍କୁ ହସ୍ପିଟାଲ ନିଏ, ହେଲେ ତୁମେ ସିଧା ହାଣି ଦେଇଯାଅ, ହେଲେ ତୁମେ ସିଧା ହାଣି ଦେଇଯାଅ। ତୁମେ ମୋ ପାଇଁ କଣ କରିପାରିବ? ମୁଁ ତୁମ ପାଇଁ ସବୁ କିଛି କରିପାରିବି। ତୁମେ ମୋ ପାଇଁ ଜୀବନ ଦେଇପାରିବ? ମୁଁ ତୁମ ପାଇଁ ପାଣିରେ ବୁଡ଼ିକି ମରିଥାନ୍ତି, ହେଲେ ମତେ ଥଣ୍ଡା ହେଇଛି। ଏ ରୂପ, ଏ ଚେହେରା ତୁ କୋଉଠୁ ଆଣିଛୁ? ଏ ହସ, ଏ ଲାବଣ୍ୟ ତୁ କୋଉଠୁ ପାଇଛୁ? ପରୀ ନା ଅପ୍ସରୀ, କହ କେଉଁଠୁ ଆସିଛୁ? ଜହ୍ନରୁ ଆସିଛୁ ନା ମେଘରୁ ଆସିଛୁ? ଦେଖ, ମୁଁ ଯୋଉଠୁ ଆସେ ତୁମର କାହିଁକି ମୁଣ୍ଡ ବିନ୍ଧୁଛି? ମତେ ଚିଡ଼ାଅ ନା, ମୁଁ ଏମିତି ସେମିତି ଝିଅ ନୁହେଁ। ଆଚ୍ଛା ଆଚ୍ଛା ଆଚ୍ଛା, ସେଇଟା ତ ଠିକ କଥା, କିନ୍ତୁ ମୁଁ ଚେକ୍ କରିବା ହେଉଛି ମୋର ଦାୟିତ୍ୱ। କଣ ହେଇଛି, ଏତେ ହସୁଛ କାହିଁକି? ଆମ ଘରେ ବହୁତ ପ୍ରୋବ୍ଲେମ ହେଇଛି। ମୋ ଭାଇର ମୁଣ୍ଡ ଫାଟି ଯାଇଛି, ମୋ ବୋଉର ଗୋଡ଼ ମଚକି ହେଇଯାଇଛି, ଆଉ ବାପାଙ୍କର ବିପି ବଢି ଯାଇଛି। ଆଉ ଗଲା ସେମିଷ୍ଟାରରେ ମୋର 3ଟା ସବଜେକ୍ଟରେ ବ୍ୟାକ୍ ଲାଗିଛି। ତଥାପି ତମେ ହସୁଛ, ତମ ମୁହଁକୁ ଟିକେ ଲାଜ ସରମ ନାହିଁ? କାରଣ ପ୍ରୋବ୍ଲେମ ସବୁ ଆସିବା ହେଉଛି ପାର୍ଟ ଅଫ ଲାଇଫ, ଆଉ ସେଇ ପ୍ରୋବ୍ଲେମରୁ ବାହାରିକି ହସିବା ହେଉଛି ଆର୍ଟ ଅଫ ଲାଇଫ। ମୁଁ ମୋର ବାପାଙ୍କର ପରୀ, ମୁଁ ମୋ ବାପାଙ୍କର ଏକଇରବାଳା ବିଶିକେଶନ।